ଜୟ ଜଗନ୍ନାଥ ଭାଇମାନେ, ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଲା ପକ୍କା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆଣ୍ଡ ଆଜି ଆମେ ଅନବକ୍ସିଂ କରିବା ନା, ଆଜି କିଛି ଅନବକ୍ସିଂ ନାହିଁ। ଏଥିପାଇଁ ଅନବକ୍ସିଂ ନାହିଁ, ଆଜି ମୋ ମନ ବହୁତ ଦୁଃଖ ଅଛି। ମୁହଁରେ ଆପଣ ସ୍ମାଇଲ୍ ଦେଖିପାରୁଛନ୍ତି, ବଟ୍ ଭିତରେ ମୁଁ ବହୁତ ଦୁଃଖୀ। ଏଥିପାଇଁ ଦୁଃଖୀ କି ସେ ଦୁଃଖ କ'ଣ ମୁଁ ଆପଣମାନଙ୍କୁ ସେୟାର କରିବି, ବଟ୍ ତା ପୂର୍ବରୁ କୁହନ୍ତୁ କି ଲକେଟ୍ କେମିତି ଲାଗୁଛି? ଏ ଜିନ୍ସ ଜ୍ୟାକେଟ୍ ସହିତ ମାନୁଛି? ବହୁତ ବକବାସ ଲାଗୁଛି, ବାତେରା ଛତେରା ଡହରା ଭଳିଆ ଦେଖାଯାଉଛି। ଓକେ, it's okay. ତ ଆଜି ମୋ ମନ ଏଥିପାଇଁ ଦୁଃଖ, ଏ କ୍ୟାମେରା ଦେଖିପାରୁଛନ୍ତି, ଦୁନିଆର ସବୁଠୁ ଛୋଟ କ୍ୟାମେରା। Yes, it is the smallest camera ever in this world, and ଏ କ୍ୟାମେରାର ନାଁ ହେଉଛି ଇନଷ୍ଟା 360 ଗୋ। ଆଣ୍ଡ ଏଇ ଇନଷ୍ଟା 360 ଗୋକୁ ମୋତେ ଅନବକ୍ସିଂ କରିବାର ଥିଲା, ବଟ୍ ଅନବକ୍ସିଂ କରିକି ମୁଁ କିଛି କ୍ଲିପ୍ ସୁଟ୍ କରିଥିଲି, ଯେଉଁଟାକି ମୁଁ ମୋର ନେକ୍ସଟ ୟୁଟ୍ୟୁବ୍ ଭିଡ଼ିଓରେ ପକେଇବି। ବଟ୍ ତା ପୂର୍ବରୁ ମୋ ସହିତ ଟ୍ରାଜେଡି ହେଇଗଲା। ସେ ଟ୍ରାଜେଡିଟା କ'ଣ ଆପଣମାନେ ଦେଖନ୍ତୁ।
ଏ ଭାଇ।
ଟିକେ ଗ୍ୟାପ୍। ଷ୍ଟାର୍ଟ। ଷ୍ଟାର୍ଟ। କ୍ୟାମେରା ଗଳିଗଲା।
କିଛି ଗଳିନି।
ସହିତ କ'ଣ ଟ୍ରାଜେଡି ହେଲା? ମୋ ସହିତ ଟ୍ରାଜେଡି ହେଲା ଏହା କି ଏ କ୍ୟାମେରାର ଲେନ୍ସ ସ୍କ୍ରାଚ୍ ହେଇଯାଇଛି। ଆଣ୍ଡ ସ୍କ୍ରାଚ୍ ହେଇସାରିଲା ପରେ ଏଇଟା କେମିତି ଦେଖାଯାଉଛି, ଆପଣମାନେ ଏ କ୍ଲିପ୍ ଦେଖନ୍ତୁ। କ୍ୟାମେରା ଗଳିଗଲା।
କିଛି ଗଳିନି।
ତ ଆପଣମାନେ ଦେଖିଲେ କ୍ଲିପ୍ରେ କ'ଣ ହେଲା। ଏଇ କ୍ୟାମେରାଟା ଜଷ୍ଟ ଏମିତି ତଳେ ଡ୍ରପ୍ ହେଇଗଲା ଆଣ୍ଡ ସେ ଯୋଉ ସର୍ଫେସ୍ରେ ଡ୍ରପ୍ ହେଲା, ସେଇଟା ଆକ୍ଚୁଆଲି ଗୋଟେ କଂକ୍ରିଟ୍ର ଥିଲା। ତ ଏଇ କ୍ୟାମେରାର ଗୋଟେ ସ୍କ୍ରାଚ୍ ଆସିଯାଇଛି, ଯୋଉଟାକି ଏଥିରେ ଦେଖାଯାଉନି, ବଟ୍ ଏଇ ପିକ୍ରେ ଆପଣମାନେ ଦେଖିପାରିବେ। ଏ କ୍ୟାମେରାକୁ ଆକ୍ଚୁଆଲି ମୁଁ 4 ଦିନ ପୂର୍ବରୁ କିଣିଥିଲି। ଆଣ୍ଡ ଆପଣ ଯୋଉ କ୍ଲିପ୍ ଦେଖିଲେ, ସେ କ୍ଲିପ୍ ଆକ୍ଚୁଆଲି ମୁଁ ହିଁ ଗୋଟେ ସର୍ଟ ଫିଲ୍ମ ଡିରେକ୍ଟ କରୁଛି। ତ ସର୍ଟ ଫିଲ୍ମ ଡିରେକ୍ଟ କରିବାର ମୋରି ହିଁ ଆଇଡିଆ ଥିଲା, ମୋରି ହିଁ ଆଇଡିଆ ଥିଲା, ମୋରି ହିଁ ଆଇଡିଆ ଥିଲା। କରିବା ପାଇଁ ଆମାଜନର ଲଣ୍ଡନ ଅଫିସ ସହିତ ବି କଥା ହେଇଛି। ତ ସେମାନେ କହିଛନ୍ତି କି ରିପ୍ଲେସମେଣ୍ଟ ହେଇଯିବ, ତେଣିକି ଦେଖିବା କ'ଣ ହେଉଛି। ବଟ୍ ତା ପୂର୍ବରୁ ଏ ଲକେଟ୍ର ୟୁଜ୍ କ'ଣ ମୁଁ କହିବି। ୟେସ୍, ଆ ପଛରେ ଗୋଟେ ମ୍ୟାଗ୍ନେଟ୍ ଅଛି ଆଣ୍ଡ ଏଇଠି ଏଇଟା ଫିକ୍ସ ହେଇଯାଉଛି। ତ ସେ ସିନ୍ରେ ବି ଏକ୍ଜାକ୍ଟଲି ମୁଁ କିଛି ଏମିତି କରିବାକୁ ଚାହୁଁଥିଲି। ଏଇଟାକୁ ମୁଁ ନେଲି ଆଣ୍ଡ ଏଇ ସୂତାକୁ ମୁଁ ହାଇଡ୍ କଲି ଆଣ୍ଡ ଫିକ୍ସ ହେଲା। ସାମ୍ନାରୁ ମୋତେ ସେ ସିନ୍ ନେବାର ଥିଲା, ବଟ୍ କ୍ୟାମେରା ଖରାପ ହେଇଗଲା, ତା ଦେହରେ ସ୍କ୍ରାଚ୍ ଆସିଗଲା। 4 ଦିନ ପୂର୍ବରୁ କିଣିଥିଲି 17,000 ଟଙ୍କା ଦେଇକିନା, ସେ ବି ଆମାଜନରୁ। ତ ମନ ବହୁତ ଦୁଃଖ, 17,000 ଟଙ୍କା ଚୁନା ଲାଗିଗଲା। So thank you so much for watching this video and please pray କରନ୍ତୁ କି କ୍ୟାମେରା ମୋର ରିପ୍ଲେସମେଣ୍ଟ ହେଇଯାଉ, ତ ତାର ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ ବନେଇବି ଆଣ୍ଡ ତା ସହିତ କେମିତି ମୁଁ ରିପ୍ଲେସ୍ କଲି ତାର ବି ମୁଁ ଗୋଟେ ଭିଡ଼ିଓ ବନେଇବି। So thank you so much for watching this video.